ଦୁଇ ସୁନା ଲୁଟେରାଙ୍କୁ ଏନକାଉଂଟର କଲା ଅନୁଗୁଳ ପୁଲିସ୍। ସେଲ୍ଫ ଡିଫେନ୍ସରେ ଏନକାଉଂଟର କରିଛି ପୁଲିସ୍। ଏନକାଉଂଟର ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ମହାରାଷ୍ଟ୍ରର ସଚିନ ଗେଜଗେ ଓ ପ୍ରକାଶ ମାଦନେ। ସଚିନର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରକାଶର ବାମ ଗୋଡ଼ ଗୁଳି ବାଜିଛି। ହଣ୍ଡପା ଥାନା ଅନ୍ତର୍ଗତ ହଣ୍ଡପା ଜଙ୍ଗଲ ନିକଟରେ ହୋଇଛି ଏନକାଉଂଟର। ସୂଚନା ଅନୁସାରେ, ଗତକାଲି ତାଳଚେର ହାଟତୋଟା ଛକସ୍ଥିତ ଶ୍ରୀ ବାଲାଜୀ ଗୋଲ୍ଡ ରିଫାଇନେରୀରୁ ବିପୁଳ ପରିମାଣର ସୁନା ଓ ରୂପା ଲୁଟି ଫେରାର ହୋଇଯାଇଥିଲେ ପାଞ୍ଚ ଲୁଟେରା। ଏହାପରେ ଅପରାଧୀଙ୍କୁ ଧରିବା ପାଇଁ ପୁଲିସ୍ ଜିଲ୍ଲାର ସବୁ ପ୍ରବେଶ ପଥରେ ନାକାବନ୍ଦୀ କରିଥିଲା। ହଣ୍ଡପା ନିକଟରେ ପୁଲିସ୍ ସେମାନଙ୍କୁ ଠାବ କରିବା ସମୟରେ ସେମାନେ ପୁଲିସ୍ ଉପରକୁ ଗୁଳିଚାଳନା କରିଥିଲେ। ପୁଲିସର ପାଲଟା ଗୁଳିମାଡ଼ରେ ଦୁଇ ଅଭିଯୁକ୍ତ ଆହତ ହୋଇଛନ୍ତି। ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଉଛି।
ଡବଲ ଏନକାଉଣ୍ଟର ହେଇଛି ସାର୍, ଘଟଣା କ'ଣ? କୋଉ ଘଟଣା ହେଇଛି ଏନକାଉଣ୍ଟର ଏବଂ କିଏ ସେମାନେ ଅପରାଧୀ?
जो ଗତକାଲି ଆମର ତାଲଚେର ପୁଲିସ ଷ୍ଟେସନ ଅଣ୍ଡରରେ ଶ୍ରୀ ବାଲାଜୀ ଗୋଲ୍ଡ ରିଫାଇନାରିଜ ପାଖରେ ଯେଉଁ ଆର୍ମଡ ରବରି କିମ୍ବା ଡକାୟତି ଯେଉଁ ହେଇଥିଲା, ସେଇଥିରେ ଆମକୁ ଇନଫର୍ମେସନ୍ ମିଳିଲା କି ଗତକାଲି ସନ୍ଧ୍ୟା 6ଟାରେ ପାଖାପାଖି ଚାରିରୁ ଉର୍ଦ୍ଧ୍ୱ ଲୋକ ଆସିକି ଶ୍ରୀ ବାଲାଜୀ ଗୋଲ୍ଡ ରିଫାଇନାରୀରୁ ତାଙ୍କର ପାଖରୁ ପାଖାପାଖି 300 ଗ୍ରାମ ଗୋଲ୍ଡ ଏବଂ କିଛି ସିଲଭର ଲୁଟ୍ କରିକି ଗୋଟେ ହୁଣ୍ଡାଇ ହ୍ୱାଇଟ୍ କଲର୍ ଗାଡ଼ିରେ ଗୋଟେ ଲୋକକୁ କିଡ଼ନାପ୍ କରିକି ସେ ଏମ୍ପ୍ଲୟିକୁ ନେଇକି ସେମାନେ ଟୁୱାର୍ଡ଼ସ୍ ଅନୁଗୁଳ ଫରାର ହେଇଛନ୍ତି ବୋଲିକି ଆମକୁ ସୂଚନା ମିଳିଲା। ସାଙ୍ଗେ ସାଙ୍ଗେ ଆମର ତାଲଚେର ପୁଲିସ ଇନଫର୍ମେସନରୁ ଡିଷ୍ଟ୍ରିକ୍ଟ ୱାଇଡ୍ ଆମର ନାକା ସେଟଅପ୍ କରାଗଲା, ପାଞ୍ଚଟା ଟିମ୍ କନଷ୍ଟିଟ୍ୟୁଟ୍ କରାଗଲା। ଇଣ୍ଟର ଡିଷ୍ଟ୍ରିକ୍ଟ ମଧ୍ୟ ଢେଙ୍କାନାଳ, କଟକ, ସମ୍ବଲପୁରକୁ ଯୋଗାଯୋଗ କରିକି ନାକା ସେଟଅପ୍ କରାଗଲା। ବିଳମ୍ବ ରାତିରେ ବିଭିନ୍ନ ସିସିଟିଭିର ଯାଞ୍ଚ କରିକି, ଆମର ଯେଉଁ ସବୁ AI enabled CCTV cameras ଟାଉନରେ ଅଛି, ସେଥିରେ ଆମର ଯେଉଁ ଗାଡ଼ି ଯେଉଁଟା ଜଣା ପଡ଼ିଥିଲା, ସେ ତାର ଗୋଟେ ଆଲର୍ଟ ଆସିଲା। ଆମେ ଜାଣିପାରିଲୁ କି ସେଇ ଗାଡ଼ିଟା ଟୁୱାର୍ଡ଼ ସମ୍ବଲପୁର ଯାଇଛି। ତ ସେଇଥିରେ ଯେତେବେଳେ ତାକୁ ଚେଜ୍ କରାହେଉଥିଲା, ସେଇ ଗାଡ଼ିଟା ଡିଟେକ୍ଟ ହେଲା। ହଣ୍ଡପା ପୋଲିସ ଷ୍ଟେସନ ର ଗୋଟେ ଆଇସୋଲେଟେଡ୍ ଜଙ୍ଗଲ ପାଖରେ ଗାଡ଼ିଟା ଚେଜ୍ କରାହେଲା। ଡ୍ୟୁରିଂ ଚେଜ୍ ସେ ଯେଉଁ କ୍ରିମିନାଲ୍ସ ମାନେ ଅଛନ୍ତି, ସେ ଭିତରୁ ଦୁଇ ଜଣ ଆର୍ମଡ ଥିଲେ। ସେମାନେ ପୋଲିସ ଉପରେ ଫାୟାର କରିଲେ ଆଉ ଫେରାର ହେବା ପାଇଁ ଚେଷ୍ଟା କରିଲେ। ସେ ଚେଷ୍ଟା ସମୟରେ in right of self defence police ମଧ୍ୟ କଣ୍ଟ୍ରୋଲ୍ଡ ଫାୟାର କରିଛି, ଯେଉଁଥିରେ କି ଦୁଇ ଜଣ ଆକ୍ୟୁଜ୍ଡକୁ ଆଜି ବୁଲେଟ୍ ଇଞ୍ଜୁରି ଅଛି ଏବଂ ତାଙ୍କୁ ଏବେ ହସ୍ପିଟାଲରେ ଆମେ ଭର୍ତ୍ତି କରାଯାଇଛି। ଏବଂ ତାଙ୍କ ପାଖରୁ ଯେଉଁ ଗାଡ଼ି ୟୁଜ୍ ହେଇଥିଲା, ସେ ଗାଡ଼ିଟା ସିଜ୍ ହେଇଛି। ଷ୍ଟୋଲେନ୍ ପ୍ରପର୍ଟି ମଧ୍ୟ ରିକଭର ହେଇଛି। ଚାରି ଜଣ ଆକ୍ୟୁଜ୍ଡ ଏବେ ପର୍ଯ୍ୟନ୍ତ ଆମର କଷ୍ଟଡିରେ ଅଛନ୍ତି। ଆଉ ଏଇ ଅପରେସନ୍ ଆମର ଯେଉଁ ଏଇଟା ଚୋରି ହେଇଥିଲା, 24 ଘଣ୍ଟା ଭିତରେ ଅଲମୋଷ୍ଟ ଚାରି ଜଣ କ୍ରିମିନାଲ୍ସ ଆରେଷ୍ଟ ହେଇଛନ୍ତି ଆଉ ପାଖାପାଖି ସବୁ ପ୍ରପର୍ଟି ରିକଭର ହେଇଯାଇଛି। ଆଉ ଯେଉଁ ଗାଡ଼ି ୟୁଜ୍ ହେଇଥିଲା, ସେଇଟା ବି ରିକଭର ହେଇଯାଇଛି, ସିଜ୍ ହେଇଯାଇଛି। ଏବଂ ଯେଉଁ ଜଣାପଡ଼ୁଛି ପ୍ରିଲିମିନାରୀ ଇନକ୍ୱାରିରେ, ଏଇ ଯେଉଁ ଆକ୍ୟୁଜ୍ ସବୁ ଅଛନ୍ତି, ମହାରାଷ୍ଟ୍ରର ଅଛନ୍ତି। ଆଉ ସେ ଭିତରେ ଫର୍ଦର ଇନଭେଷ୍ଟିଗେସନ ଆମର ଚାଲିଛି କି କେମିତି ସେମାନେ କ୍ରାଇମଟା ପ୍ଲାନ୍ କରିଲେ। ଆଜି ଡିଟେଲ ଇଣ୍ଟରୋଗେସନ ଆଉ କରିଲା ପରେ ଅଧିକ ତଥ୍ୟ ବାହାରକୁ ଆସିବ।
ଗାଡ଼ିଟା ଫେକ୍ ଅଛି ନା?
ନମ୍ବର ପ୍ଲେଟ୍ ଯୋଉଟା ଲଗା ହୋଇଛି, ସେ ନମ୍ବର ପ୍ଲେଟଟା ଫେକ୍ ଅଛି। ସେଇଟା ବି ଆମର ଇନଭେଷ୍ଟିଗେସନ ଚାଲିଛି, ସେ ଗାଡ଼ିଟା କୋଉଠୁ ଆଣିଲେ, କେମିତି ଆଣିଲେ। ଯୋଉ ନମ୍ବର ପ୍ଲେଟଟା ଲାଗିଛି, ସେଇ ନମ୍ବର ପ୍ଲେଟ୍ ଅନୁସାରେ ସେଇଟା ଗୋଟେ କୋରାପୁଟର ଦାମନଯୋଡ଼ିର ଗାଡ଼ି ଜଣାପଡ଼ୁଛି। ଆମେ କୋରାପୁଟ ପୋଲିସ ସାଙ୍ଗରେ ଯୋଗାଯୋଗ କରିଲୁ ଏବଂ ସେ ମଧ୍ୟ ସେଇଟା ଭେରିଫାଇ କରିଲେ। ସେ ଓରିଜିନାଲ ନମ୍ବର ପ୍ଲେଟ୍ର ଗାଡ଼ି ଦାମନଯୋଡ଼ିରେ ଆଭେଲେବଲ୍ ଅଛି। ସେଥିପାଇଁ ଆମେ ଜାଣିପାରିଲୁ ଯେ ଏଇ ଗାଡ଼ିର ଯୋଉ ନମ୍ବର ପ୍ଲେଟଟା, ସେଇଟା ଫେକ୍ ଅଛି।
ସେମାନଙ୍କର ପୂର୍ବରୁ ଅପରାଧିକ ମାମଲା କିଛି ରହିଥିଲା, କିଛି ସୂଚନା?
ସେଇଟା ସବୁ ଅଣ୍ଡର ଭେରିଫିକେସନ ଅଛି ଏବେ, ଯେହେତୁ ଏବେ ଜଷ୍ଟ ଆମର ସେମାନେ ଧରା ପଡ଼ିଛନ୍ତି, ଡିଟେଲ ଇଣ୍ଟରୋଗେସନରେ ସବୁ ଜଣାପଡ଼ିବ।
ସାର୍, କେତେବେଳେ ଘଟଣା ଇଏ ସାର୍?
ଏଇ ଯୋଉ ଘଟଣା ଅଛି, ଗତ କାଲି ସନ୍ଧ୍ୟା ଆରାଉଣ୍ଡ 6ଟା ପାଖାପାଖି ଘଟଣାଟା ହେଇଛି। ଆପଣ ଦେଖନ୍ତୁ, କାଲି 6ଟା ଆଉ ଆଜି ସକାଳ 6ଟା ଭିତରେ ସବୁ ଅପରାଧୀ ଆମର କଷ୍ଟଡିରେ ଅଛନ୍ତି। ଗୋଲ୍ଡ ପ୍ରପର୍ଟି ଯାହା ଷ୍ଟୋଲେନ୍ ହେଇଥିଲା, ସେଇଟା ମଧ୍ୟ ରିକଭର ହେଇଯାଇଛି। ଯୋଉ ଗାଡ଼ି ସିଜ୍ ୟୁଜ୍ ହେଇଥିଲା, ସେଇଟା ମଧ୍ୟ ସିଜ୍ କରା ହେଇଛି। ଏବଂ ଆମର ଜିଲ୍ଲାର ସମସ୍ତ ଆଇଆଇସି ତାଙ୍କର ନାକା ଚେକିଂ କରିଥିଲେ। ଏସଡିପିଓ ମାନେ, ଚାରି ଜଣ ଏସଡିପିଓ ତାଙ୍କର ସବୁ ଜୁରିଡିକ୍ସନରେ ନାକା ଚେକିଂ କରୁଥିଲେ ଏବଂ ଏଇ ଯୋଉ ସକ୍ସେସଟା ହାସିଲ ହେଇଛି, ଅନୁଗୁଳ ଡିଷ୍ଟ୍ରିକ୍ଟର ମିଳିତ ଉଦ୍ୟମରେ।
କେତୋଟି ବନ୍ଧୁକ ସାର୍ ଜବତ ହେଇଛି?
ଦୁଇଟି ବନ୍ଧୁକ ଜବତ ହେଇଛି, କିଛି ଲାଇଭ୍ ଆମ୍ୟୁନିସନ ମଧ୍ୟ ଅଛି ସେଇଥିରେ।